ମା ବିରଜାଙ୍କ କ୍ଷେତ୍ରରେ ଆରମ୍ଭ ହୋଇଛି ନବରାତ୍ର ଦର୍ଶନ। ଆଜି ସନ୍ଧ୍ୟାରୁ ସିଂହଦ୍ୱାରରୁ ଗଡ଼ିବ ସିଂହଧ୍ୱଜ ରଥ। ନବରାତ୍ର ସମୟରେ ଦେବୀ ଶ୍ରଦ୍ଧାଳୁଙ୍କୁ ଚରଣ ସ୍ପର୍ଶ ସୁଯୋଗ ଦେଇଥାନ୍ତି। ବର୍ଷକରେ ଥରେ ଏହି ଦୁର୍ଲଭ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। ଶାରଦୀୟ ପୂଜା ସମୟରେ ଦେବୀ ଦୁର୍ଗତି ନାଶିନୀ ରଥାରୂଢ଼ ହୋଇ 9 ଦିନ ବେଢ଼ା ପରିକ୍ରମା କରିବା ପରେ ମହିଷାସୁର ବଧ କରିବେ। ବିରଜା କ୍ଷେତ୍ର ଛଡ଼ା ଏହା କୌଣସି ଶକ୍ତିପୀଠରେ ଦେଖାଯାଏନି। ସେଥିଲାଗି ବିରଜା ପୀଠର ପୂଜା ଭିନ୍ନ ବୋଲି ସେବାୟତ କହିଛନ୍ତି। ମା ବିରଜାଙ୍କ କ୍ଷେତ୍ରରେ ଆରମ୍ଭ ହୋଇଛି ନବରାତ୍ର ଦର୍ଶନ। ଆଜି ସନ୍ଧ୍ୟାରୁ ସିଂହଦ୍ୱାରରୁ ଗଡ଼ିବ ସିଂହଧ୍ୱଜ ରଥ। ନବରାତ୍ର ସମୟରେ ଦେବୀ ଶ୍ରଦ୍ଧାଳୁଙ୍କୁ ଚରଣ ସ୍ପର୍ଶ ସୁଯୋଗ ଦେଇଥାନ୍ତି। ବର୍ଷକରେ ଥରେ ଏହି ଦୁର୍ଲଭ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। ଶାରଦୀୟ ପୂଜା ସମୟରେ ଦେବୀ ଦୁର୍ଗତି ନାଶିନୀ ରଥାରୂଢ଼ ହୋଇ 9 ଦିନ ବେଢ଼ା ପରିକ୍ରମା କରିବା ପରେ ମହିଷାସୁର ବଧ କରିବେ। ବିରଜା କ୍ଷେତ୍ର ଛଡ଼ା ଏହା କୌଣସି ଶକ୍ତିପୀଠରେ ଦେଖାଯାଏନି। ସେଥିଲାଗି ବିରଜା ପୀଠର ପୂଜା ଭିନ୍ନ ବୋଲି ସେବାୟତ କହିଛନ୍ତି।